ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଚତୁର୍ଥ ଅଧ୍ୟାୟର ପୃଥିବୀର ଗତି ବିଷୟକୁ। ତ ଆମେ ଆରମ୍ଭ କରିବା, କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଏହି ଚ୍ୟାନେଲ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ। ତେବେ ଆମେ ଏହି ବିଷୟରେ କ'ଣ ପଢ଼ିବା ଟିକେ ଜାଣିନେବା। ଫାର୍ଷ୍ଟ ରହିଛି ପୃଥିବୀର ଆବର୍ତ୍ତନ ଓ ତାର ଫଳାଫଳ। ସେକେଣ୍ଡରେ ପୃଥିବୀ ଆବର୍ତ୍ତନ ନ କଲେ କ'ଣ ଅସୁବିଧା ହେବ। ଥର୍ଡ଼ରେ ପରିକ୍ରମଣ ଓ ତାର ଫଳାଫଳ। ଫୋର୍ଥରେ ପରିକ୍ରମ ଓ ଋତୁ ପରିବର୍ତ୍ତନ। ତେବେ ଚାଲନ୍ତୁ ବିଷୟକୁ ଆମେ ଆରମ୍ଭ କରିବା। ଆମେ ଜାଣିଛେ ପୃଥିବୀ ଗତିଶୀଳ। ଏହାର ଦୁଇ ପ୍ରକାର ଗତି ଅଛି। ପ୍ରଥମତଃ ଏହା ତାର ଅକ୍ଷ ଚତୁଃପାର୍ଶ୍ୱରେ ଘୂରିଥାଏ। ପୃଥିବୀର ଏ ପ୍ରକାର ଗତିକୁ ଆବର୍ତ୍ତନ ଗତି କୁହାଯାଏ, ଯାହାଫଳରେ ଦିନରାତି ହୋଇଥାଏ। ଦ୍ୱିତୀୟତଃ ପୃଥିବୀ ନିଜ ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଏକ ନିର୍ଦ୍ଦିଷ୍ଟ ଉପବୃତ୍ତାକାର ପଥରେ ସୂର୍ଯ୍ୟଙ୍କ ଚାରିପଟେ ଘୂରିଥାଏ, ଯାହାକୁ ପରିକ୍ରମା ଗତି କୁହାଯାଏ। ଏହି ଗତି ଫଳରେ ଏକ ବର୍ଷ ସଂଘଟିତ ହୁଏ। ପୃଥିବୀର ଆବର୍ତ୍ତନ ଓ ତାର ଫଳାଫଳ କ'ଣ ଜାଣିବା। ଆମ ପୃଥିବୀ ଗୋଟିଏ କାଳ୍ପନିକ ଅକ୍ଷଦଣ୍ଡ ଚାରିପଟେ ଆବର୍ତ୍ତନ କରିଥାଏ। ଏହି ଅକ୍ଷର ଦୁଇଟି ଶେଷ ମୁଣ୍ଡି ରହିଛି। ଉତ୍ତର ପଟକୁ ଉତ୍ତର ମେରୁ ଓ ଦକ୍ଷିଣ ପଟକୁ ଦକ୍ଷିଣ ମେରୁ କୁହାଯାଏ। ଆବର୍ତ୍ତନ କରୁଥିବା ସମୟରେ ଏହାର ମେରୁ ଦୁଇଟି ସ୍ଥିର ଥାଏ, ତେଣୁ ମେରୁଠାରେ ପୃଥିବୀର ଆବର୍ତ୍ତନ ଶୂନ ଅଟେ। ମେରୁଠାରୁ ବିଷୁବବୃତ୍ତ ଆଡ଼କୁ ଆବର୍ତ୍ତନ ବେଗ କ୍ରମଶଃ ଧୀରେ ଧୀରେ ବୃଦ୍ଧି ପାଇଥାଏ ଏବଂ ବିଷୁବବୃତ୍ତଠାରେ ଏହି ବେଗ ସର୍ବାଧିକ। ଏହି ବେଗ ଘଣ୍ଟା ପ୍ରତି 1670 କିଲୋମିଟର ହୋଇଥାଏ। ତ ଏହି ପୃଥିବୀକୁ ଏକ ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ଘୂରିବାକୁ 24 ଘଣ୍ଟା ସମୟ ଲାଗିଥାଏ। ପ୍ରକୃତରେ ଏହା 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ସମୟ ହୋଇଥାଏ। ଆମ ପୃଥିବୀ ସୌରମଣ୍ଡଳର ଅନ୍ୟାନ୍ୟ ଗ୍ରହମାନଙ୍କ ଭଳି ସୂର୍ଯ୍ୟଙ୍କଠାରୁ କିଛି ଦୂରରେ ଥାଇ ନିଜ ଅକ୍ଷ ଚାରିପଟେ ପ୍ରାୟ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରିଥାଏ, ଯାହାଫଳରେ ଦିନରାତି ସମ୍ଭବ ହୋଇଥାଏ। ପୃଥିବୀ ଆବର୍ତ୍ତନ ସମୟରେ ଯେଉଁ ପଟରେ ସୂର୍ଯ୍ୟଙ୍କ କିରଣ ପଡ଼ି ଆଲୋକିତ ହୁଏ ତାହାକୁ ଦିନ କୁହାଯାଏ। ଯେଉଁ ଅଂଶରେ ଅନ୍ଧାର ଥାଏ ତାହାକୁ ରାତି କୁହାଯାଏ। ଏହି ଆଲୋକିତ ଅର୍ଦ୍ଧାଂଶ ଏବଂ ଅନ୍ଧକାର ଅର୍ଦ୍ଧାଂଶର ସନ୍ଧିସ୍ଥଳ ମାନେ ମିଳନ ସ୍ଥଳରେ ସୃଷ୍ଟି ହେଉଥିବା ବୃତ୍ତାକାର ଆଲୋକ ବଳୟକୁ ଆଲୋକବୃତ୍ତ ବା ଛାୟାବୃତ୍ତ କୁହାଯାଏ। ଏହି ଆବର୍ତ୍ତନ ସମୟରେ ପୃଥିବୀର ସମସ୍ତ ଦ୍ରାଘିମା ରେଖାର ସ୍ଥାନଗୁଡ଼ିକ ପ୍ରତିଦିନ ଦୁଇଥର ପାଇଁ ଆଲୋକ ବୃତ୍ତକୁ ଅତିକ୍ରମଣ କରିଥାନ୍ତି। ଯେତେବେଳେ ସମ୍ପୃକ୍ତ ଦ୍ରାଘିମା ରେଖାଟି ପୃଥିବୀର ଅନ୍ଧକାର ମାନେ ଅନ୍ଧାର ପଟକୁ ପରିତ୍ୟାଗ କରି ଆଲୋକ ପଟକୁ ପ୍ରବେଶ କରେ, ସେତେବେଳେ ସେହି ଦ୍ରାଘିମା ରେଖା ଉପରେ ମାନେ ପ୍ରଥମେ ଯେଉଁ ଦ୍ରାଘିମା ରେଖା ପଡ଼େ ସେହି ସମସ୍ତ ଅଞ୍ଚଳରେ ସୂର୍ଯ୍ୟ ଉଦୟ ହୋଇଥାଏ। ଏହା ପୂର୍ବ ଦିଗରେ ଘଟିଥାଏ। ଆବର୍ତ୍ତନ କ୍ରମରେ ଦ୍ରାଘିମା ଗୁଡ଼ିକ ଧୀରେ ଧୀରେ ପୂର୍ବ ପଟକୁ ଗତି କରିଥାନ୍ତି, ଫଳରେ ମଧ୍ୟାହ୍ନ ହୋଇଥାଏ। ମଧ୍ୟାହ୍ନ ହେଲେ ଦ୍ରାଘିମାଟି ସିଧାସଳଖ ସୂର୍ଯ୍ୟଙ୍କର ସମ୍ମୁଖୀନ ହୋଇଥାଏ। ତ ପୃଥିବୀର ଆବର୍ତ୍ତନ ଫଳରେ ମଧ୍ୟାହ୍ନ ପରଠାରୁ କ୍ରମଶଃ ଅଧିକ ପୂର୍ବ ଦିଗକୁ ଗତି କରିବା ଫଳରେ ସେହି ସ୍ଥାନ ଉପରେ ସନ୍ଧ୍ୟା, ମଧ୍ୟରାତ୍ରି ଏବଂ ପୁନଃ ସକାଳ ହୋଇଥାଏ। ପୃଥିବୀର ଏହି ଗତି ଆମକୁ ଜଣାପଡ଼େ ନାହିଁ, କାରଣ ଆମ ପୃଥିବୀ ଗତି କରିବା ସହିତ ପୃଥିବୀରେ ଥିବା ସମସ୍ତ ଜୀବଜନ୍ତୁ ଓ ବସ୍ତୁ ମଧ୍ୟ ସମାନ ବେଗରେ ଗତି କରିଥାଏ। ଯେମିତିକି ଗୋଟିଏ ଚକ୍ରାକାର ଦୋଳିରେ ଆମେ ବସିବା, ଯଦି ଦୋଳି ଘୂରିବା ସହିତ ଆମେ ମଧ୍ୟ ଘୂରିଥାଉ, କିନ୍ତୁ ଦୋଳି ଯେହେତୁ ବହୁତ ଛୋଟ ସେଥିପାଇଁ ଆମକୁ ଘୂରିବାଟା ଅନୁଭବ ହୁଏ। କିନ୍ତୁ ଆମ ପୃଥିବୀ ବହୁତ ବିଶାଳ, ତାର ଆୟତନ ତୁଳନାରେ ଆମେ ବିନ୍ଦୁ ସଦୃଶ। ସେଥିପାଇଁ ଆମ ପୃଥିବୀର ଗତି ଆମକୁ ଜଣାପଡ଼େ ନାହିଁ। ତେବେ ଆମ ପୃଥିବୀ ଆବର୍ତ୍ତନ ନ କଲେ କ'ଣ ସବୁ ଅସୁବିଧା ହେବ ଜାଣିନେବା। ପୃଥିବୀ ଆବର୍ତ୍ତନ ନ କଲେ ଦିନ ରାତି ହେବ ନାହିଁ। ଯେଉଁ ପଟରେ ଦିନ ଥିବ ସେଇ ପଟରେ ସେମିତି ଦିନ ହେଇକି ରହିବ, ଅର୍ଥାତ୍ ସେହି ଅଞ୍ଚଳରେ ଅଧିକ ଗରମ ହେବ, ଉତ୍ତପ୍ତ ହେବ, ସେଠାରେ ମରୁଭୂମି ସୃଷ୍ଟି ହେବ, ପାଣି ସବୁ ଶୁଖିଯିବ, ଯାହାଫଳରେ ଜୀବଜଗତ ଆଉ ତିଷ୍ଠି ପାରିବ ନାହିଁ। ତ ସେମିତି ଯେଉଁ ଅଞ୍ଚଳରେ ରାତି ହୋଇଥିବ, ଦିନକୁ ଦିନ ସେଠି ଥଣ୍ଡା ହେଇଯିବ। ତ ଥଣ୍ଡା ହେବା ଫଳରେ କ'ଣ ହେବ? ବରଫ ଜମା ହେବ, ଯାହାଫଳରେ ସେଠାରେ ମଧ୍ୟ ଜୀବଜଗତ ତିଷ୍ଠି ପାରିବ ନାହିଁ। ବର୍ତ୍ତମାନ ଆମେ ଜାଣିବା ପରିକ୍ରମଣ ଓ ତା'ର ଫଳାଫଳ। ପୃଥିବୀ ନିଜର ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସହିତ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ ମାନେ ଘୁରିଥାଏ। ଏହାକୁ ପୃଥିବୀର ପରିକ୍ରମଣ ଗତି କୁହାଯାଏ। କକ୍ଷପଥରେ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଥରେ ପ୍ରଦକ୍ଷିଣ କରି ଆସିବାକୁ ପୃଥିବୀକୁ ପ୍ରାୟ 365.1/4 ବା ଏକ ବର୍ଷ ସମୟ ଲାଗେ। ଏକ ବର୍ଷର ସମୟ ହିସାବ କରିବା ବେଳେ ହିସାବରେ ଅସୁବିଧା ପାଇଁ ବଳକା 1/4 ଦିନ ବା 6 ଘଣ୍ଟା ସମୟ ହିସାବକୁ ନିଆଯାଏ ନାହିଁ। ଏହି ବଳକା 6 ଘଣ୍ଟା ସମୟ ପ୍ରତି 4 ବର୍ଷରେ 24 ଘଣ୍ଟା ବା ଏକ ଦିନ ହୁଏ। ଏହାକୁ ସେହି ବର୍ଷର ଫେବୃଆରୀ ମାସରେ ଯୋଗ କରାଯାଏ। ଫଳରେ ଏହାର ଦିନ ସଂଖ୍ୟା 29 ଦିନ ହୋଇଥାଏ। ସେହି ବର୍ଷକୁ ଅଧିବର୍ଷ କୁହାଯାଏ। ପୃଥିବୀର ପରିକ୍ରମଣ ଓ ଋତୁ ପରିବର୍ତ୍ତନ। ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମା କରୁଥାଏ। ତ ପୃଥିବୀର କକ୍ଷ ସମ୍ପୂର୍ଣ୍ଣ ଗୋଲାକାର ନୁହେଁ, ଏହା ଉପବୃତ୍ତାକାର ହୋଇଥାଏ। ପରିକ୍ରମା ସମୟରେ ତାର ଅକ୍ଷଦଣ୍ଡ କକ୍ଷତଳ ସହିତ ସମକୋଣରେ ନ ରହି ଲମ୍ବଠାରେ 23.5 ଡିଗ୍ରୀ କୋଣ ସୃଷ୍ଟି କରେ ବା 23.5 ଡିଗ୍ରୀ କୋଣ ସୃଷ୍ଟି କରି ଘୂର୍ଣ୍ଣନ କରୁଥାଏ। ଅର୍ଥାତ୍ ପରିକ୍ରମା କରୁଥିବା ସମୟରେ ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ ଲମ୍ବ ଭାବେ ନଥାଇ 66.5 ଡିଗ୍ରୀ ଆନତ ହୋଇ ରହିଥାଏ। ତ ମୁଖ୍ୟତଃ କକ୍ଷତଳ ସହିତ ପୃଥିବୀର ଆନତ ଅବସ୍ଥିତ ହେତୁ ପୃଥିବୀ ପୃଷ୍ଠରେ ଋତୁ ପରିବର୍ତ୍ତନ ହୋଇଥାଏ। ଆନତ ବା ଢଳି ହୋଇ ରହିଲେ କିପରି ଋତୁ ପରିବର୍ତ୍ତନ ହୋଇଥାଏ, ତାର କାରଣ ଆମେ ଜାଣିବା। ଉତ୍ତର ମେରୁ ସୂର୍ଯ୍ୟ ଆଡ଼କୁ ଆନତ ବା ଢଳି ହୋଇ ରହିଥିବା ସମୟରେ ଦକ୍ଷିଣ ମେରୁ ସୂର୍ଯ୍ୟଠାରୁ ଦୂରେଇ ରହେ। ସେହିପରି ପୁନର୍ବାର ଦକ୍ଷିଣ ମେରୁ ସୂର୍ଯ୍ୟ ଆଡ଼କୁ ଆନତ ଥିବା ସମୟରେ ଉତ୍ତର ମେରୁ ସୂର୍ଯ୍ୟଠାରୁ ଦୂରେଇ ରହେ। ଜୁନ୍ ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ। ଏହି ଦିନ କର୍କଟ କ୍ରାନ୍ତି ଉପରେ ସୂର୍ଯ୍ୟ କିରଣ ଲମ୍ବ ଭାବେ ପଡ଼ିଥାଏ। ଏହି ଦିବସକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ। ତ ସେତେବେଳେ ଉତ୍ତର ଗୋଲାର୍ଦ୍ଧ ତାପମାତ୍ରା ଅଧିକ ହୋଇଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ସେହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ଦୂରେଇ ରହିଥାଏ, ତେଣୁ ସେଠାରେ କମ୍ ତାପମାତ୍ରା ଅନୁଭୂତ ହୋଇଥାଏ, ସେତେବେଳେ ଶୀତ ଋତୁ ହୁଏ। ଡିସେମ୍ବର 22 ତାରିଖରେ ପୃଥିବୀର ଅବସ୍ଥିତିକୁ ଲକ୍ଷ୍ୟ କରିବା। ସେତେବେଳକୁ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ହୋଇ ରହିଥିବାରୁ ସେଠାରେ ତାପମାତ୍ରା ଅଧିକ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୁଏ। ଉତ୍ତର ଗୋଲାର୍ଦ୍ଧରେ ଏହାର ବିପରୀତ ଅବସ୍ଥା ଅନୁଭୂତ ହୁଏ। ଏହି ଦିବସକୁ ଶୀତ ଅୟନାନ୍ତ ଦିବସ କୁହାଯାଏ। ମାର୍ଚ୍ଚ 21 ତାରିଖ ଓ ସେପ୍ଟେମ୍ବର 23 ତାରିଖରେ ସୂର୍ଯ୍ୟରଶ୍ମି ବିଷୁବବୃତ୍ତ ଉପରେ ସିଧାସଳଖ ବା ଲମ୍ବ ଭାବେ ପଡ଼ିଥାଏ। ଏହି ଦୁଇଟି ଦିନରେ ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମାନ ଦୂରରେ ଥାଏ, ତେଣୁ ଉଭୟ ଗୋଲାର୍ଦ୍ଧର ଦିନ ରାତି ସମାନ ହୋଇଥାଏ। ତେଣୁ ଏହାକୁ ସମ ଦିବରାତ୍ରି କୁହାଯାଏ। ଏହିପରି ପୃଥିବୀର ପରିକ୍ରମଣ ହେବା ଫଳରେ 6ଟି ଋତୁ ବଦଳରେ 4ଟି ଋତୁ ଅନୁଭୂତ ହୋଇଥାଏ। ସେଗୁଡ଼ିକ ହେଲା ଉତ୍ତର ଗୋଲାର୍ଦ୍ଧର ଗ୍ରୀଷ୍ମ ଋତୁ ଅନୁଭୂତ ହେଉଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ଏବଂ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ହେଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠାରେ ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।